भारतीय जनता पार्टी बीजेपी सरकार के भाषण को शून्य परिणाम। बीजू जनता दल बीजद द्वारा नियाली प्रखंड में भारी विरोध और प्रदर्शनों से प्रभावित किया गया है। नियाली प्रखंड की महिला नेता श्रीमती सत्यसीमा पानी ने चेतावनी दी है कि आने वाले समय में भय पैदा होगा दिन अगर पॉलिसी के दिन उपभोक्ता वस्तुओं पर टैरिफ नहीं लगाया जाता है। दावा स्वीकार किया। मोदी सरकार है मोदी सरकार। श्रीमती रेणुबाला जेना, श्रीमती सस्मिता महापात्रा, श्रीमती लक्ष्मी प्रिया मुदली, श्रीमती मधुस्मिता दलाई, श्रीमती संध्या रानी स्वाई, श्रीमती प्रियदर्शनी स्वाई, श्रीमती लक्ष्मी प्रिया राउत और विष्णु चरण जैसे नारे लगा रही हैं। स्वयं ज्योतिरंजन नायक, रवि नारायण साहू, परीक्षित बारिक, शिवचरण राउत, शोल मिर्जा, राकेश राउत, अजय स्वैन नेतृत्व दिए थे।
ଆଜିକାଲି କିଛି ଜଣଙ୍କର ସ୍ମାରକପତ୍ର ଆମେ ରିସିଭ୍ କରିଛୁ ଏବଂ ଆମେ ସେ ଯେମିତି ଆଡ୍ରେସ୍ କରିଛନ୍ତି ଅନରେବୁଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ, ଆମେ ପ୍ରପର୍ ଚ୍ୟାନେଲରେ ତାକୁ ଫରୱାର୍ଡ଼ କରିଦେବୁ। ଆମେ ଦେଖିବୁ ଯେ ଯେମିତି ଜିନିଷଟା ତାଙ୍କ ପାଖରେ ପହଞ୍ଚିବ।
ଦାବି କେଉଁମାନେ କରିଛନ୍ତି?
ଦାବି ତ ବିଜୁ ମହିଳା ଜନତା ଦଳ କରିଛନ୍ତି ଏବଂ SHG ମେମ୍ବରମାନେ ବି କିଛି ଅଛନ୍ତି, ତ ସମସ୍ତଙ୍କ ଦାବି ଅନୁସାରେ ଆମେ
ଯେଉଁ ଆପଣ ଏଠି ଧାରଣାରେ ଆସିଛନ୍ତି, ଦାବିପତ୍ର ଦେଇଛନ୍ତି, ବିଜେପି ଗୋଟେ ଇଏ ରଖୁଛି କି ଆପଣମାନେ ତାଙ୍କୁ ଦେଖିକି ବର୍ତ୍ତମାନ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ନମିତା ମେହେରର ଯେଉଁ ଘଟଣାକୁ ନେଇକି ଆପଣ ତାକୁ ଭଣ୍ଡୁର କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଖାଲି ନିଆଳି ବ୍ଲକ ନୁହେଁ, ଓଡ଼ିଶାର ବିଜୁ ମହିଳା ଜନତା ଦଳ ତରଫରୁ ଓଡ଼ିଶାର 314 ବ୍ଲକରେ ବର୍ତ୍ତମାନ ମହିଳା ବିଜେଡ଼ି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାହିଁକି ନା 10 ବର୍ଷ ତଳେ ମୋଦି ସରକାର ଯେତେବେଳେ ଭାରତକୁ ଶାସନ କରିବା ପାଇଁ ଚିନ୍ତା କଲା, ସେତେବେଳେ କହିଥିଲା ମୋର ଆଚ୍ଛା ଦିନ ଆସିବ। ବର୍ତ୍ତମାନ ମୋତେ ମିଛ ପ୍ରତିଶ୍ରୁତି ଦେଇ କେନ୍ଦ୍ରକୁ ନିଜ କବ୍ଜାକୁ ନେଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଯେଉଁ ରନ୍ଧନ ଗ୍ୟାସ୍ ଏବଂ ଆପଣଙ୍କର ଖାଇବା ତେଲ, ଯେଉଁ ମାଆଙ୍କର ଭାତ ହାଣ୍ଡିକି ସେମାନେ ଗୋଇଠା ମାରୁଛନ୍ତି। କାହିଁକି ନା ସାଧାରଣ ମାଆଟିଏ, ଓଡ଼ିଶାର 4.5 କୋଟି ପରିବାର କୌଣସି ସ୍ୱାବଲମ୍ବନ ନୁହନ୍ତି। କାହିଁକି ନା ସେମାନଙ୍କର ରୋଜଗାର ଏତେ ଭଲ ନାହିଁ। ତେଣୁ ସେମାନଙ୍କର ଖାଇବାର ଭାତ ହାଣ୍ଡିକୁ ବର୍ତ୍ତମାନ ମୋଦି ସରକାର ଯେଉଁଭଳି ଭାବରେ ବିକାଶ ନାଁରେ ଆଗକୁ ବଢ଼ୁଛି ଏବଂ ଲୋକମାନଙ୍କର ପେଟକୁ ଗୋଇଠା ମାରୁଛି, ସେଥିପାଇଁ ବିଜୁ ମହିଳା ଜନତା ଦଳ ତରଫରୁ ନିଆଳି ବ୍ଲକରେ ମାଆମାନେ ସେଟା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବର୍ତ୍ତମାନ ଦେଶର ସବୁ ମେନ୍ ମେନ୍ ଜିନିଷ ସବୁ ବିକ୍ରି ହେଇଯାଉଛି, ରେଟ୍ ବଢ଼ିବା କ'ଣ ଗୋଟେ ଆଶ୍ଚର୍ଯ୍ୟ।
ଆଜ୍ଞା ଦେଖନ୍ତୁ, ଦେଶରେ ବର୍ତ୍ତମାନ ଦେଶକୁ ବିକାଶ କରିବା ପାଇଁ ନାରା ଦେଉଥିବା ସରକାର ବର୍ତ୍ତମାନ ଦେଶର ଯେଉଁ ପ୍ରପର୍ଟି ଅଛି, ସେ ପ୍ରପର୍ଟିକୁ ସେମାନେ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। କାହିଁକି ନା କହୁଛନ୍ତି ବ୍ୟକ୍ତିଗତ ଭାବରେ ସେ ରୋଜଗାର ହେଇପାରିବ। ଆମ ଅଞ୍ଚଳର ବା ଆମ ଓଡ଼ିଶାର ଯେଉଁ ମାଆମାନେ ଅଛନ୍ତି, ସେ ବହୁତ ସଚେତନ ଅଛନ୍ତି। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଜ୍ କରୁଛନ୍ତି। ଆଉ 2-4 ଦିନ ପରେ ଯୁବ ବିଜେଡ଼ି ତରଫରୁ ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। ପେଟ୍ରୋଲ ପମ୍ପରେ ଯେଉଁ ଦର ବୃଦ୍ଧି ହେଉଛି, ସେଥିପାଇଁ ମଧ୍ୟ ପ୍ରତି ପେଟ୍ରୋଲ ପମ୍ପରେ ମଧ୍ୟ ଆମେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବୁ। ତେଣୁ ଓଡ଼ିଶାବାସୀ ସବୁବେଳେ ସଚେତନ ଅଛନ୍ତି। ଆଉ ଯେଉଁ ଦରକାର ପଡ଼ିଲେ ମଧ୍ୟ ମାଆମାନେ କହିଲା ଭଳି ଦିଲ୍ଲୀ ଦରବାରରେ ମଧ୍ୟ ଓଡ଼ିଶାର ମାଆମାନେ ମଧ୍ୟ ଲଢ଼େଇ ଜାରି ରଖିବେ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେଉଁ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ଟ୍ୟାକ୍ସ ଛାଡ଼ିଦେବ। କ'ଣ ଇଏ ରାଜନୀତି କ'ଣ ଆମେ ଜାଣିପାରୁ?
ଦେଖନ୍ତୁ ଆଜ୍ଞା, ସଂଘୀୟ ବ୍ୟବସ୍ଥାରେ, ଭାରତର ସଂଘୀୟ ଗଣତନ୍ତ୍ରର ସଂଘୀୟ ବ୍ୟବସ୍ଥାରେ ଗଣତନ୍ତ୍ରରେ ଲେଖା ଅଛି କେଉଁ ରାଜ୍ୟ କେତେ ପ୍ରାପ୍ୟ ପାଇବ, କେନ୍ଦ୍ର ସରକାର କେତେ ପ୍ରାପ୍ୟ ପାଇବ। ତେଣୁ ତା'ର ସଂଘୀୟ ବ୍ୟବସ୍ଥାର ଗୋଟେ ନିଷ୍ପତ୍ତି କରାଯାଇଛି। ତେଣୁ ଯେଉଁଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ଚାଲୁଛି ବା ତାଙ୍କ ସରକାର ଚାଲୁଛି, ଯଦି ଓଡ଼ିଶା କଥା ବିଚାର କରାଯିବ, ତେଣୁ ସେଠାରେ ନିଶ୍ଚିତ ଭାବରେ ଆମର ଟ୍ୟାକ୍ସ ହାର କମ୍ ରହୁଛି ଓଡ଼ିଶାରେ। ତେଣୁ ଯେଉଁ ସଂଘୀୟ ବ୍ୟବସ୍ଥାକୁ, ସଂଘୀୟ ବ୍ୟବସ୍ଥା ଅନୁସାରେ ରାଜ୍ୟକୁ ଯାହା ପ୍ରାପ୍ୟ ମିଳିବା କଥା ଦିଆଯାଉଛି। କିନ୍ତୁ କେନ୍ଦ୍ରର ଅହେତୁକ ମୂଲ୍ୟ ବୃଦ୍ଧି କାରଣରୁ ବର୍ତ୍ତମାନ ସୁଦ୍ଧା ସାରା ଭାରତବର୍ଷରେ ମାଆମାନଙ୍କର ଆର୍ଥିକ ଅବସ୍ଥା ଏବଂ ଘରର ଅନାଟନ ବର୍ତ୍ତମାନ ବଢ଼ି ଚାଲିଛି।
କ'ଣ ଆଗକୁ କ'ଣ ଦଳର ରହିବ ଷ୍ଟ୍ରାଟେଜି?
ଦଳର ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ସ୍ୱର, ସେ ଦଳ ବିଜୁ ଜନତା ଦଳରେ ନାହିଁ। ସେ କାହିଁକି ସାଧାରଣ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମର ନିଆଳି ବ୍ଲକର ସମସ୍ତ ମା ମାନେ, ଯୁବକ ବନ୍ଧୁ, ଛାତ୍ର ସମସ୍ତେ ସେଥିପାଇଁ ଆମେ ତୟାର ଅଛୁ।
ବହୁତ ହାଇଟ୍ରେ ରହୁଛି।
ଆପଣ କୁହନ୍ତୁ।
ଟିକେ ପରିଚୟ ଦିଅନ୍ତୁ, କ'ଣ ଦାବି ରହିଛି?
ମୁଁ ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା ସତ୍ୟସ୍ମିତା ପାଣି କହୁଛି। ତ ମୁଁ ଆଜି ଯେଉଁ ଦାବିପତ୍ର ମୋ ମାଆମାନଙ୍କୁ ନେଇ ଏକଜୁଟ କରେଇଛି ଯେ ରନ୍ଧନ ଗ୍ୟାସ୍ ଉପରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ତ ମାଆମାନେ ଆଜି ଯେଉଁଭଳି ଭାବରେ ହଇରାଣ ହେଇଚାଲିଛନ୍ତି, ଉଜ୍ଜଳା ଗ୍ୟାସ୍ ଯୋଜନାରେ ଯେଉଁ ନରେନ୍ଦ୍ର ମୋଦି ଆମର ମାଆମାନଙ୍କୁ ଯୋଗାଇ ଦେଲେ ମାଗଣା ଗ୍ୟାସ୍, ତ ସେଇ ମାଆମାନେ ସେତେବେଳେ ମାଗଣାରେ ଗ୍ୟାସ୍ ପାଇଦେଲେ, ଆଜି ଯାହାଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କେମିତି ରୋଷେଇ କରିବେ, କ'ଣ କରିବେ, ବଡ଼ ଚିନ୍ତାର ବିଷୟ। ସେମାନେ ସବୁ ଗ୍ୟାସ୍ ପତ୍ର ବାନ୍ଧି ନିଜ ଭାଡ଼ି ଉପରେ ରଖି ସାରିଲେଣି। ଯେ ସେମାନେ ପୁଣି ଯେ ସେମାନଙ୍କର ଦାବିପତ୍ର କେମିତି ଏଇଟା ବନ୍ଦ କରାଗଲେ ତ ଆମେ ଟିକେ ସୁବିଧା ସୁଯୋଗ ପାଇପାରିବୁ।
ପୁଣି ପତ୍ର ଜାଳିଲେ।
ତେଣୁ ଆମର ଦାବି ଯେ କେନ୍ଦ୍ର ସରକାର ଯେଉଁଭଳି ଆମ ଉପରେ ନିର୍ଯାତନା କରିଚାଲିଛନ୍ତି, ତାକୁ ବନ୍ଦ କରାଯାଉ।
ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଓଡ଼ିଶାରେ, ପୁରା ଭାରତରେ ଡିଜେଲ ବଢ଼ୁଛି, ପେଟ୍ରୋଲ ବଢ଼ୁଛି, ଗ୍ୟାସ୍ ବି ମଧ୍ୟ ବଢ଼ୁଛି, ହଁ, ତାକୁ ନେଇ ଆଜି ଆପଣ ଦାବିପତ୍ର ଦେଇଛନ୍ତି।
ଆଜ୍ଞା। ଖାଦ୍ୟ ସାମଗ୍ରୀ ବି ବଢ଼ୁଛି। ଆଜ୍ଞା।
ଏ କାର୍ଯ୍ୟକ୍ରମଟା ଏଇଠି ସରିଯିବ ନା ଆଗକୁ କ'ଣ ରହିବ?
ଯଦି ବନ୍ଦ ନ ହେବ, ଆଗକୁ ବି ଜାରି ରହିଯିବ ଏମିତି। ଯେଉଁଭଳି ହିସାବରେ ମା ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ବାରମ୍ବାର ଏମିତି କରିଚାଲିବେ।
ସେ ଗୋଟିଏ ମହିଳାଙ୍କ ପାଇଁ ଯେଉଁ ଥାନା ଘେରାଉ କରିଛନ୍ତି, ଆମେ ଆଜି କୋଟିଏ ମହିଳା କାନ୍ଦୁଛୁ, କାରଣ ଆମେ 1000 ଟଙ୍କାରେ ଏକା ଗ୍ୟାସ୍ ଜାଳି ପାରୁନାହୁଁ।
ଟିକେ ଡାଉନ୍ କରିଦିଏ।
ତେଣୁକରି ଆମେ ଦାବି କରୁଛୁ ସରକାରଙ୍କ ପାଖେ, ସେଇ ମୋଦି ସରକାର ହୁଅନ୍ତୁ, ସେ କେମିତି ତାଙ୍କ ରାଜ୍ୟ ଶାସନ ଭାରତବର୍ଷରେ ଚଳାଉଛନ୍ତି, ଏତିକି ଆମର କହିବା କଥା।
କ'ଣ ଅସୁବିଧା ହେଉଛି ବଢ଼ିଲେ?
ଆମର ଅସୁବିଧା ବଢ଼ିଲେ କ'ଣ ଅସୁବିଧା? ଆମେ କ'ଣ ସମସ୍ତେ ଆମେ SHG ମହିଳା କାହିଁକି ହେଇଛୁ? ଆମେ ସମସ୍ତେ ଗରିବ ଶ୍ରେଣୀର ଲୋକ। ତେଣୁକରି ଆମେ ଗରିବ ଲୋକ ହେଇକି ଆଜି 1000 ଟଙ୍କାରେ ଗ୍ୟାସ୍ କିଣିବୁ, ଆମକୁ ଦେଖେଇଦେଲେ ସରଗ ଚାନ୍ଦ, ଚଖେଇଲେ ନାହିଁ ଭଲ କି। ଧନ୍ୟବାଦ। ହେଲେ ଆମକୁ 1000 ଟଙ୍କା କରିଦେଲେ, ତାପରେ ଆମ ସ୍ୱାମୀମାନେ ହଉ, ଆମ ପୁଅମାନେ ହଉ, ଆମ ଭାଇମାନେ ହଉ, ସମସ୍ତେ ଗାଡ଼ି ଚଢ଼ିବା ପାଇଁ ଯେଉଁ ଅସୁବିଧା, ସେ ଗାଡ଼ିରେ ଆମେ କେମିତି ଯିବୁ? ମୁଁ ଆଜି ନିଆଳି ଆସିଲି, କେମିତି ଆସିବି? ପାଣି ପକେଇ ଆସିବି? ତା ନୁହଁ।
ନାଇଁ।
ସବୁ କଥା ଆମ ଖାଇବା ଦର ତ ଜାଣିକି, ଡାଲି ତ କେତେ, ତେଲ 200 ପରେ ହେଲାଣି। ଆମେ କେମିତି ରୋଷେଇ ବି କରିବୁ ସେ କଥା ସେ ଚିନ୍ତା କରୁନାହାନ୍ତି। ଆଜି ନମିତା ମେହର ପାଇଁକି ଆଜି ଥାନା ଘେରାଉ, ଆଲୋ ଆଜି ସହସ୍ର ମହିଳାଙ୍କ ପାଇଁ କାହିଁକି କୋଉ ଘେରାଉ କରୁନାହାନ୍ତି?
ଗୋଟେ କଥା ହେଲା, ଆମେ ଶୁଣୁଛୁ ଗୋଟେ ମାସରେ 32ରୁ 35 ଥର ତେଲ ରେଟ୍ ବଢ଼ିଲାଣି।
ଆଜି ବି ବଢିଛି, ଆଜି ବି ବଢିଛି, ଆଜି ଏଇ ନଭେମ୍ବର 1ରେ ବି ବଢିଛି ଆଜି।
କ'ଣ ଆଗାମୀ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିବ?
ଆମର ଆଗାମୀ ରହିବ ଏମିତି, ଆମେ ରାଜରାସ୍ତାକୁ ସବୁବେଳେ ପାଇଁ ଓହ୍ଲାଇବୁ, କଲେକ୍ଟର ଅଫିସ ଯିବୁ, ଆମେ ମୋଦି ସରକାର ଯାଇ ବି ଯାଇପାରିବୁ, ଦିଲ୍ଲୀ ଦରବାର।
ଠିକ୍ ଅଛି।
उड़ीसा ब्यूरो प्रमुख निरंजन मोहंती की खास रिपोर्ट।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।